ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋନୁମ, ଆପଣମାନଙ୍କୁ ପୁଣି ଥରେ ରୋନୁମ ଆଣ୍ଡ ମିନୁମ୍ସ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୋର ତ ଲେଟ୍ ହେଇଗଲାଣି, ମୁଁ ବାହାରୁଛି ଗୋଟେ ଜାଗାକୁ। ଏବେ ମୁଁ ଏ ଅଟୋରେ ବସି ଯାଉଛି। ତ ଏଇଠି ଯିବାର ଅଛି ଗୋଟେ ଜାଗା। ମୁଁ ଆପଣଙ୍କୁ ବାସ୍ କିଛିଟା ଭିଡ଼ିଓ ଆପଣଙ୍କୁ ସେୟାର କରିବି। ହଁ, ମୁଁ ତ ଅଲରେଡ଼ି ଯେଉଁଠି ପହଞ୍ଚିବାର ଥିଲା ମୁଁ ପହଞ୍ଚିଗଲିଣି। ଏବେ ମୁଁ ବାହାରିବି, କାମ ସରିଲାଣି। ଆଉ କ'ଣ, ଏତେ ଜୋର ଖରା ହେଉଛି, ମୁଁ ତ ଯାଉଛି, ଘରେ ପହଞ୍ଚେ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେଖାଉଛି ପହଞ୍ଚିବା ପର୍ଯ୍ୟନ୍ତ। ଚାଲନ୍ତୁ, ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କ'ଣ କ'ଣ ଆଜି କରୁଛି। ଚାଲନ୍ତୁ। ମୁଁ ତ ଏବେ ଘର ପାଖାପାଖି ପହଞ୍ଚିଗଲିଣି। ଚାଲନ୍ତୁ ଘରକୁ ଯିବା, ତାପରେ ଟିକେ ଜଲ୍ଦି କାମ ସାରିଦେବା। ମୋତେ ଭୋକ ବି ଲାଗିଲାଣି, ଯାଉଛି ଫ୍ରେଶ୍ ହେବି ପହଞ୍ଚିକିରି। ତ ଆପଣମାନେ ଦେଖନ୍ତୁ, ଘର ପାଖାପାଖି ହେଇଗଲେଣି। ଏବେ ଦେଖନ୍ତୁ, ଫ୍ରେଶ୍ ହେଇଗଲେଣି। ମୋତେ ଜୋରସେ ଭୋକ ଲାଗିଲାଣି, କ'ଣ ବଢ଼ା ବଢ଼ି ହେଇଛି, ଯାଉଛି ଖାଇବି। ଚାଲନ୍ତୁ ଯିବା ଦେଖିବା।
ମତେ ଚିଙ୍ଗୁଡ଼ିଟା ଦେଲୁନି ଟିକେ।
ଦେଖିଲେ ତ ଆପଣମାନେ, ଆଜି ଟିକେ ମୁଁ ସକାଳୁ ଗୋଟେ ଜାଗାକୁ ଯାଇଥିଲି, ତ ଆସିକିରି ଏବେ ଜଷ୍ଟ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକିରି ଲଞ୍ଚ କଲି। ତ ମୁଁ ଆପଣମାନଙ୍କ ସହିତ ତ ସେୟାର କଲି ମୁଁ କ'ଣ ଲଞ୍ଚରେ ଆଜି ହେଇଥିଲା। ଆଉ ଆଜି ଲଞ୍ଚରେ ଭାତ ଆଉ କୋବିରେ ଗୋଟେ ଚିଙ୍ଗୁଡ଼ି ପଡ଼ି ଗୋଟେ ତରକାରୀ ହେଇଥିଲା, ଫୁଲକୋବି ଆଉ ଚିଙ୍ଗୁଡ଼ି ଭଜା। ଆଉ ଦେନ୍ ମୁଁ ଚିକେନ୍ ନେଇ ଆସିଥିଲି ତରକାରୀ ଆଉ କୋବି ଭଜା ଗୋଟେ ଏକ୍ସଟ୍ରା ହେଇଥିଲା। ତ ଆପଣମାନେ ଦେଖିଲେ, ଲଞ୍ଚ ତ ମୋର ସରିଗଲା, ବହୁତ ହିଁ ବଢ଼ିଆ ହେଇଥିଲା। ତ ଏବେ ଯେହେତୁ ଆସିଲି, ଟିକେ ବହୁତ ମାନେ ଟାୟାର୍ଡ଼ ଲାଗୁଛି, ଖରାଟା ବି ହେଉଛି ନା, ଶୀତ ଦିନ ଖରା ତ ପ୍ରବଳ କାଟେ। ତ ଆସିକି ଟିକେ ରେଷ୍ଟ ନେଇଯିବା। ଚାଲନ୍ତୁ ଯିବା। ଏବେ ତ ସନ୍ଧ୍ୟାବେଳେ ମୋର କିଛି କାମ ଥିଲା, ସାରିଲି। ଯିବା ରୋଷେଇ ଘରେ, ମା କ'ଣ ଡିନର୍ ପାଇଁ ପ୍ରିପେୟାର କରୁଛନ୍ତି। ଚାଲନ୍ତୁ ଟିକେ ହେଲ୍ପ କରିଦେବା, ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବା, କାରଣ ଡେଲି ବେସିକ୍ରେ ଆପଣମାନଙ୍କୁ ମୁଁ ଜଣେଇବି କ'ଣ କ'ଣ ଚାଲିଛି। ମୁଁ ଯେତିକି ଟାଇମ୍ ଘରେ ରହିବି ତ ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣ ଯାହା ବି ହେଲେ ଦେଖିବେ। ଚାଲନ୍ତୁ ଯିବା, ଚାଲନ୍ତୁ ସେପଟକୁ ଯିବା, କ'ଣ କରୁଛନ୍ତି ଦେଖିବା। ଓହୋ, ଶୀତ ତ ପ୍ରବଳ ପଡ଼ିଛି। କ'ଣ ହୁଇସିଲି ବାଜିଲାଣି ଦେଖନ୍ତୁ। ଡାଲି ନାଇଁ ନାଇଁ, ତଡ଼କା ହବ ବୋଧେ କହୁଥିଲେ। ହେଇଗଲାଣି, ବନ୍ଦ କରିଦେବା। ସିଝିଗଲାଣି ନାଇଁ? ଚାଲନ୍ତୁ ଯିବା ସେପଟରେ କ'ଣ କରୁଛନ୍ତି। ଦେଖନ୍ତୁ, ବାପା ବସି ଟିଭି ଦେଖୁଛନ୍ତି, ପୁରା ମାନେ ନୂଆ ବୋଉ ବେଶ। ବୋଉ ତାର ବସି ରୁଟି ଦଳିଲାଣି। ଆଉ ମୁଁ ଯାଉଛି, ବାବାଙ୍କ ପିଠା ହେବ ତ ଘୋଡ଼ା ହେଇକି ରଖା ହେଇଛି, ତାକୁ ଯାଉଛି ମୁଁ କରିନେବି। ଚାଲନ୍ତୁ। ଦେଖନ୍ତୁ, ଏବେ ମୋର ପିଠା ଚାଲିଛି। ମୁଁ ପିଠା କରୁଛି, ଉଲଟେଇ ଦେବା। ବୋଉ ତାର କଣ ଛେଚି ପକଉଛି ସେଠି। ଆଉ ତାକୁ ଆମେ ତରକାରୀ ବନେଇବା। କ'ଣ ଆଜି କ'ଣ କରିବା? ଚିଙ୍ଗୁଡ଼ି ପଡ଼ିବ କେଉଁଥିରେ ଗୋଟା କହୁଥିଲୁ ତଡ଼କା। ହଁ, ତଡ଼କାରେ ଚିଙ୍ଗୁଡ଼ି ପଡ଼ିକିରି ହେବ। ତ ମୁଁ ଯାଉଛି ବନେଇବି। ତ ଚାଲ, ଆଗ ପିଠା ସରିଗଲେ ବାପାଙ୍କ ପାଇଁ, ପୁଣି ରୁଟି ହେବ ଆମମାନଙ୍କ ପାଇଁ, ରୁଟି ଚିଙ୍ଗୁଡ଼ି ପଡ଼ି ତଡ଼କା ହେବ। ତ ଆଜି ଡିନର୍ ଏଇଟା ପ୍ରସ୍ତୁତ ହେଉଛି। ତ ଆଜିର ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଗ କାମ ସାରି ନେବା। ମୁଁ ଆପଣଙ୍କୁ ଦେଖେଇବି ପ୍ରିପେୟାର କରିସାରିଲା ପରେ କେମିତି ଦେଖାଯାଉଛି। ଓକେ, ଲାଗି ରୁହନ୍ତୁ ବ୍ଲଗ୍ରେ। ଉଫ୍, ତତଲା ତାୱାକୁ ଧରିଦେଲୁ, ମନ ନାହିଁ ତତଲା। ହାତ କ'ଣ ହେଲା, ଫୋଟକା ହେଇଗଲା। ସେଇଟା ଏତେ ଯୋଉ ତାତିଥିଲା।
ତତଲାଟା ତାତିବନି, ଇଆଡ଼େ ଆସିକି।
ଉଫ୍, ରୋଷେଇଟା ଜଲ୍ଦି ଜଲ୍ଦି କରିବି ବୋଲି ଭାବୁଛି, ଦେଖିଲା ବେଳକୁ ହାତ ଫୋଟକା ହେଇଗଲାଣି। ଜଲ୍ଦି ଜଲ୍ଦି ପେଷ୍ଟ ମାରିଦେଇଛି।
ନାଇଁ, ଏଇଟା ସେ ପେଷ୍ଟ ହେଇଥିଲେ ଭଲ ହେଇଥାନ୍ତା, ଏ ନାଇଁ ତ।
ଯାହା ପାଇଲି ମାରିଦେଲି। ଆଉ ତିନିଟା ଆଙ୍ଗୁଠି ଦେଖୁନାହାନ୍ତି, ପେଷ୍ଟ ମାରିଛି। ବ୍ୟାଡ଼ ଲକ୍, କ'ଣ କରିବା? ବୋଉ, ଭଲ ହେଇଯିବ ତ ଏ ପେଷ୍ଟରେ?
ମୁଁ ଜାଣିଛି, ମାନେ ପେଷ୍ଟ ଲଗାନ୍ତି, ଏ ପେଷ୍ଟଟା ଭଲ ହବ ତ ମୁଁ ଜାଣିନି।
କେଜାଣି।
କିଏ ଲଗେଇଥିଲା ଏଇକ୍ଷଣି?
ପୋଡ଼ୁଛି ପ୍ରବଳ ବା।
ମିନୁ ଲଗେଇଥିଲା କି?
ଆ ମୋ ରୋଷେଇଟା ଜଲ୍ଦି କରିବି ବୋଲି ଭାବିଲି, ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଗଲା। ଫୋଟକା ବାହାରିଗଲେ ଭାରି କଷ୍ଟ ଲାଗିବ।
ନଡ଼ା ନଡ଼ା ତେଲ ହେଇଥିଲେ ହେଇଥାନ୍ତା।
କ'ଣଟା ମାରିବି ମୁଁ କିଛି ବୁଝିପାରୁନି ହଠାତ୍।
ପୋଡ଼ା ଜିନିଷ।
ମନ ନଥିଲା, ତାୱାଟାକୁ ଧରିଦେଲି ଆଉ। ଦେଖନ୍ତୁ, ରୋଷେଇ ଏଇଖିଣା ଷ୍ଟାର୍ଟ ହେଉଛି। ଏଠି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା ହେବ ବୋଲି ରଖାହେଇଛି। ଆଉ କ'ଣ କରିବି ଭିଡ଼ିଓ? ମୋ ଅବସ୍ଥା ପୁରା ଗଲାଣି। ମୁଁ ଚାଲିଲି, ବୋଉ ରୋଷେଇ କରିଦେବ। ବୋଉ ରୋଷେଇ କରିବ, ମୁଁ ଏବେ ଯାଉଛି। ଆଉ ରୋଷେଇ ତ ଭିଡ଼ିଓ କରିପାରିବିନି ଏଇଖିଣା। ଦେଖନ୍ତୁ, ବୋଉ ରୋଷେଇ କରୁଛି, ଯାଉଛି। ମୋ ହାତ ଏତେ ପୋଡ଼ୁଛି। ବୋଉ ରୋଷେଇ ସରିଲାଣି, ଖାଇବା। ଚିଙ୍ଗୁଡ଼ି ପଡ଼ିଛି ନା କ'ଣ କରିବି, ତାହେଲେ ତ କରିବାକୁ ପଡ଼ିଲା। ମୋ ହାତ ତ ପୋଡ଼ୁଛି। ଆଉ ହଉ, ପଳେଇଲି। କେତେ ଯେଉଁ ପୋଡ଼ୁଛି, ମାନେ କିଛି ପାଇଲିନି, ପେଷ୍ଟ ଲଗେଇ ଦେଇଛି, ଆହୁରି ଥରେ ଲେଖା ଲଗେଇ ଦେଇଛି। କି ପୋଡ଼ା ପୋଡ଼ୁଛି କୁହନ୍ତୁନି। ଆଜି ଗୋଟେ ମୋ ଦିନ ଖରାପ ଥିଲା। ଦିନ ତ ନୁହଁ, ଆଜି ରାତିଟା ମୁଁ କ'ଣ କରିବି, ଏମିତି ପୋଡ଼ା ପୋଡ଼ିଲାଣି, ପୁରା ତିନିଟା ଆଙ୍ଗୁଠି ପୁରା ଲାଗିଯାଇଛି। ଉଫ୍, କ'ଣ କହିବି? ଆଜି ଆଉ ମୁଁ ଭିଡ଼ିଓ କରିବା ପାଇଁ ମୋତେ ଆଉ ଭଲ ଲାଗୁନି। ମୁଁ ଯାଉଛି, କାମ ସାରିବି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, କେମିତି ଲାଗିଲା କହିବେ। ଆଉ ସନ୍ଧ୍ୟା ଟାଇମ୍ଟା ରୋଷେଇ କରିବା ପାଇଁ କେତେ ଖୁସିରେ ଯାଇଥିଲି, ତ କିଛି କରିପାରିଲିନି, ଅଧା କରି ପଳେଇ ଆସିଲି। ଏଭଳିଆ ଅବସ୍ଥାରେ ପୋଡ଼ା ତ ଏମିତି ପୋଡ଼ୁଛି, ମାନେ ମୋତେ ଲାଗୁଛି ଏ ପେଷ୍ଟଟା ଉଠେଇ ଦେଲା ପରେ ବୋଧେ ଫୋଟକା ବାହାରିଯିବ। ଏତେ ଜୋର ପୋଡ଼ୁଛି, କିଛି ସଲ୍ୟୁସନ୍ ପାଉନି କ'ଣ। ଏବେ ତ ରୁଟି ହେଲେ ଖାଇବୁ। ତ କ'ଣ କହିବି, ଆଜି ଏମିତି ହେବ ବୋଲି ମୁଁ ତ ଜାଣିନଥିଲି। ଆଉ କ'ଣ କହିବି ଆପଣମାନଙ୍କୁ ଭିଡ଼ିଓରେ, ମୁଁ ତ ଏଇଖା ମୋତେ ବହୁତ କଷ୍ଟ ହେଉଛି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଚାଲନ୍ତୁ, ନମସ୍କାର।